ସରକାରଙ୍କ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ନରସିଂହପୁରବାସୀ। କରୋନା ସଂକ୍ରମଣର ତୃତୀୟ ଲହର ନରସିଂହପୁର ଅଞ୍ଚଳକୁ ଥରହର କରିଥିବା ବେଳେ ଲୋକମାନେ ଭୁଲି ଯାଉଛନ୍ତି ସାମାଜିକ ଦୂରତା। ଏ ଦୃଶ୍ୟ ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ହେଉଛି ଆଜି ନରସିଂହପୁର ଡେଲି ମାର୍କେଟର ଦୃଶ୍ୟ। ନରସିଂହପୁର ତହସିଲଦାର ଆଲୋକ କୁମାର ଦେଉରୀ ଓ ପୋଲିସ ପ୍ରଶାସନ ମାର୍କେଟ ବୁଲି ଗହଳି ଥିବା ଦୋକାନଗୁଡ଼ିକରୁ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛନ୍ତି। ହେଲେ ନରସିଂହପୁର ଲୋକମାନଙ୍କ ପାଇଁ shutdown, lockdown, red zone, containment zone ସରକାର ଘୋଷଣା କରୁଥିବା ବେଳେ ନରସିଂହପୁର ଅଞ୍ଚଳ ପାଇଁ କିଛି ବି ଫରକ ପଡୁନଥିବା ଦେଖିବାକୁ ମିଳିଛି। ନରସିଂହପୁର ଅଞ୍ଚଳରେ ଦିନକୁ ଦିନ କୋଭିଡ ପଜିଟିଭ ସଂଖ୍ୟା କାୟା ବିସ୍ତାର କରି ଚାଲିଥିବା ବେଳେ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ହେଲେ ଏଠି ନରସିଂହପୁରବାସୀ କରୋନା ସଂକ୍ରମଣ ରୋଗକୁ ଖାମଖିଆଲି ଭାବି ସଚେତନ ହେଉନଥିବା ବେଳେ ଖୁଲ୍ଲମ ଖୁଲ୍ଲା ରାସ୍ତାରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନରସିଂହପୁର ପୋଲିସ ତରଫରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନଥିବା ବେଳେ ଲୋକମାନେ ଖୁଲ୍ଲମ ଖୁଲ୍ଲା ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।